ମୋବାଇଲ ଫୋନ ବର୍ତ୍ତମାନ ଆମର ଜୀବନରେ ବହୁତ କ୍ରିଟିକାଲ ଯୋଗଦାନ ରଖୁଛି। ଆମର ମୋବାଇଲ ଫୋନରେ ସମସ୍ତଙ୍କର ନିଜ ନିଜର ଇମୋସନାଲ ଆଟାଚମେଣ୍ଟ ରହୁଛି। Document, data, photos, UPI payment ଆମର ଜୀବନରେ ଅଭିନ୍ନ ଅଙ୍ଗ ହେଇଯାଇଛି ମୋବାଇଲ ଫୋନ। କିନ୍ତୁ ଯେତେବେଳେ ଯେକୌଣସି ଲୋକର ମୋବାଇଲ ଫୋନ ହଜି ଯାଉଛି କି ଚୋରି ହେଇଯାଉଛି, ତାପରେ ତାଙ୍କର ଜୀବନରେ ଆଉ ଥରୁ ସେ ସବୁ ଜିନିଷକୁ ରେଗୁଲାରାଇଜ କରିବା ପାଇଁ, ନର୍ମାଲସି ଆଣିବା ପାଇଁ ବହୁତ ଦିନ ତାକୁ ଲାଗେ। ତ ସେଥିପାଇଁ ଆମେ ମୋବାଇଲ ଫୋନ ଚୋରି କିମ୍ବା ମୋବାଇଲ ଫୋନ ମିସିଂକୁ ବି ବହୁତ ଗୁରୁତ୍ୱ ନେଉଛୁ, ବହୁତ ସିରିୟସଲି ନେଉଛୁ। ଆମେ ଯେତେବେଳେ ବି କୌଣସି ରିପୋର୍ଟ ଆମର ପାଖରେ ଆସୁଛି ମୋବାଇଲ ଫୋନ ବିଷୟରେ, ଆମେ ସାଙ୍ଗେ ସାଙ୍ଗେ ତାର ଯୋଉ ମିସିଂ ଏଣ୍ଟ୍ରି ଫର୍ମ ଅଛି ଆମେ ସେଥିରେ କରୁଛୁ। ଯଦି ଚୋରି ରିପୋର୍ଟ ହଉଛି, ଚୋରି ଫର୍ମରେ କରୁଛୁ, ଜିଡି ଏଣ୍ଟ୍ରିଜ କରୁଛୁ। ତାପରେ ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଫିସରେ, ୟୁପିଡି ଭୁବନେଶ୍ୱରରେ ଗୋଟେ ଡେଡିକେଟେଡ ସେଲ୍ ଇଏ ପାଇଁ ଅଛି। ସେଥିରେ ଦୁଇ କନଷ୍ଟେବଲ, ଆମର ACP ସେ ତ ସେଟାକୁ ମନିଟର କରୁଛନ୍ତି। ସେ ଦୁଇ କନଷ୍ଟେବଲ ମାନେ ସବୁବେଳେ ଯୋଉ ବି ମୋବାଇଲ ଫୋନ ହଜିବାରେ କି ମିସିଂରେ କି ଚୋରିରେ ରିପୋର୍ଟ ଆସୁଛି, ତାକୁ ସେମାନେ ଟ୍ରାକ୍ କରିବାରେ ସବୁବେଳେ ଚେଷ୍ଟା କରୁଛନ୍ତି। ତ IMEI search କରିକି ଆମେ ଚେଷ୍ଟା କରୁଛୁ କି ଯେକୌଣସି ଲୋକ, ନୂଆ ଲୋକ ଯଦି ୟୁଜ କରୁଛନ୍ତି, ତ ତାଙ୍କ ପାଖରେ ପହଞ୍ଚିକି ସେ ମୋବାଇଲଟାକୁ ସିଜ୍ କରିବା ପାଇଁ। ତ ଏଇ ଏଫର୍ଟସ ଯୋଗୁଁ ଆଜି ପାଖାପାଖି 100 ମୋବାଇଲ୍ସ ଆମର ଏଇ ଯୋଉ ଦୁଇ କନଷ୍ଟେବଲ ଅଛନ୍ତି, ମନୋଜ କୁମାର ନାୟକ और ରବୀନ୍ଦ୍ର ଖାରସେଲ, ସେମାନେ ରିକଭର କରିବାରେ ଲାଷ୍ଟ ଗୋଟେ ଦୁଇ ମାସରୁ ସେମାନେ ଚେଷ୍ଟା କରୁଥିଲେ, ସେମାନେ ସଫଳ ହେଇଛନ୍ତି। और ଆଜି ଆମେ ସେ ଲୋକମାନଙ୍କୁ ଡାକିଛୁ, ଲୋକମାନଙ୍କୁ ଡାକିକି ସେଟା ତାଙ୍କର ପ୍ରପର୍ଟିଟାକୁ ହ୍ୟାଣ୍ଡ ଓଭର କରୁଛୁ। ଏଇଟା ଲୋକମାନେ ପାଇଁ ବି ବହୁତ ଖୁସିରେ ଅନୁଭବ ରହୁଛି, ଆମକୁ ବି ବହୁତ ଭଲ ଲାଗୁଛି। ଜଣେ ଭିକ୍ଟିମ ଜଷ୍ଟ ରିସେଣ୍ଟଲି କହୁଥିଲା କି ସେ ବିଶ୍ୱାସ ବି କରିପାରୁନି କି ତାଙ୍କର ସେ ଭାବି ବି ନଥିଲା କି ତାଙ୍କୁ ମୋବାଇଲ କେବେ ବାପସ ମିଳିବ। ତ ସେଟା ଶୁଣିକି ଆମକୁ ପ୍ରଫେସନାଲି ବହୁତ ସାଟିସ୍ଫାକ୍ସନ ଲାଗୁଛି। ସିମିଲାରଲି ଆମର ଥାନା ଲେଭେଲରେ ବି ଏ ପ୍ରୋସେସଟା ଚାଲୁଛି। ଯେମିତି ରିସେଣ୍ଟଲି କ୍ୟାପିଟାଲ ଥାନାରେ ବି ସାତଟା ମୋବାଇଲ ଫୋନ ହ୍ୟାଣ୍ଡ ଓଭର କରାଯାଇଥିଲା। ପାହାଳ ଥାନାରେ ବି 17ଟା ମୋବାଇଲ ଫୋନ ରିସେଣ୍ଟଲି ହ୍ୟାଣ୍ଡ ଓଭର କରାଯାଇଥିଲା ଗୋଟେ ୱିକ୍ ଭିତରେ। ନନ୍ଦନକାନନରେ ବି 25ଟା ମୋବାଇଲ ଫୋନ और ଦୁଇଟା ବାଇକ୍ ଆମେ ରିକଭର କରିକି ହ୍ୟାଣ୍ଡ ଓଭର କରିଥିଲୁ। ତ ଏ ପ୍ରୋସେସ ଆମେ କଣ୍ଟିନ୍ୟୁ କରିବୁ और ଏଣ୍ଡରେ ମୁଁ ଆଉ ଥରୁ ଆମର ଯୋଉ ଟିମ୍ ଅଛି ସେମାନଙ୍କୁ ଆପ୍ରିସିଏଟ କରୁଛୁ और ये କାମ କଣ୍ଟିନ୍ୟୁ କରିବା ପାଇଁ ଏନକରେଜ କରୁଛୁ। Thank you.